Hello everyone, welcome to Pathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଣ୍ଡ ଆଜି ଆମେ ଦେଖିବା ପରିମିତିର exercise 5B, geometry exercise 5B, question number 7ର ସଲ୍ୟୁସନକୁ। Solution ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି କିଛି ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜକୁ ଜମ୍ପ କରିବା ଆଗରୁ ଥିଓରି ପାର୍ଟଟା କ୍ଲିୟର ହେବା ନିହାତି ଦରକାର। ଏକ୍ସରସାଇଜ 5Bର ଥିଓରି ଆମେ ଡିସ୍କସନ୍ କରିଛନ୍ତି ଗୋଟେ ବୃତ୍ତର ଏରିଆ କେମିତି ଫାଇଣ୍ଡ ଆଉଟ୍ କରିବା, ବୃତ୍ତକଳାର ଏରିଆ କେମିତି ଫାଇଣ୍ଡ ଆଉଟ୍ କରିବା। ତ ତାର ଫର୍ମୁଲା ଗୁଡ଼ା ତୁମମାନେ ନା ଜାଣିଥିବା, ମନେ ରଖିଥିବା ନିହାତି ଦରକାର before you start solving the questions of the exercise. ତ ୟାର ଥିଓରି ଭିଡ଼ିଓର ଲିଙ୍କ ଡିସ୍କ୍ରିପ୍ସନରେ ଅଛି। ଯଦି ତୁମର କିଛି ବୁଝିବାର ଡାଉଟ୍ ଥାଏ, ନିହାତି ଯାଇ ତାକୁ ଚେକ୍ ଆଉଟ୍ କରିବ। Second thing is, exercise 5Bର solution ନାଁରେ ମୁଁ ଗୋଟେ ସେପାରେଟ୍ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। Third and most important thing is speed calculation ନାଁରେ ମୁଁ ଗୋଟେ ସେପାରେଟ୍ ୟୁଟ୍ୟୁବ୍ ଭିଡ଼ିଓ ସିରିଜଟେ ଷ୍ଟାର୍ଟ କରିଛି। କାହା ନାଁରେ? Speed calculation. Okay, ଏ ସିରିଜ୍ ମୁଁ ଡିସ୍କସନ୍ କରିବି ବହୁତ ସାରା ମେଥଡ୍ସ ଆଣ୍ଡ ଟ୍ରିକ୍ସ, ଯାହାଦ୍ୱାରା କି ତୁମର କ୍ୟାଲକୁଲେସନ୍ ସ୍ପିଡ୍ ବହୁତ ହିଁ ଇମ୍ପ୍ରୁଭ୍ ହେବ ଆଣ୍ଡ ତୁମକୁ ମେନ୍ସୁରେସନ୍ର ପ୍ରୋବ୍ଲେମ୍ କରିବାରେ ବହୁତ ହିଁ ଇଜି ହେବ। ଯେମିତିକି ୟାର ସେକେଣ୍ଡ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି ସ୍କୋୟାର ରୁଟ୍ ଫାଇଣ୍ଡ ଆଉଟ୍ କରିବାର ଟେକ୍ନିକ୍। ତ ମେନ୍ସୁରେସନ୍ରେ ପ୍ରୋବ୍ଲେମ୍ ପାଇଥିବ, pi r square, pi r square ଗୋଟେ ସର୍କଲରେ ଏରିଆ ଇକ୍ୱାଲ୍ ଟୁ ସମଥିଙ୍ଗ ଦେଇଥିବ, ଠିକ୍ ଅଛି ନାଇଁ? ତ pi r square equal to something, ତାହେଲେ କହିଥିବ ତ ରେଡିୟସ୍ କେତେ ଫାଇଣ୍ଡ ଆଉଟ୍ କର। ତ ରେଡିୟସ୍ କେମିତି ଫାଇଣ୍ଡ ଆଉଟ୍ କରିବ? ସ୍କୋୟାର ରୁଟ୍କୁ ୟୁଜ୍ କରି ଫାଇଣ୍ଡ ଆଉଟ୍ କରିବ, ହଁ କି ନାହିଁ? ତ ଯଦି ତୁମେ ସ୍କୋୟାର ରୁଟ୍ ଫାଇଣ୍ଡ ଆଉଟ୍ କରିବାର ଟେକ୍ନିକ୍ ତୁମକୁ ଜଣାଥିବ, ତୁମେ ବହୁତ ଇଜିଲି ଏପରି କ୍ୱେଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିଦେଇପାରିବ। ଏଇଟା ଥିଲା ଗୋଟେ ସିମ୍ପଲ ଆପ୍ଲିକେସନ, ତା ସହିତ ଏ ଟେକ୍ନିକଟା ତୁମେ ବହୁତ ଜାଗାରେ ଆପ୍ଲାଏ କରିବ। ଓକେ, ସୋ ମେକ୍ ସିଓର ତୁମେ ସ୍ପିଡ୍ କ୍ୟାଲକୁଲେସନ ସିରିଜଟାକୁ ଫଲୋ କରୁଛ। ଧୀରେ ଧୀରେ ମୁଁ ସେଥିରେ କିଛି କିଛି ଭିଡ଼ିଓ ଅପଲୋଡ କରିଚାଲିଥିବି। That being shed, ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ କହିଲା। ତ କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ କହିଲା? ଗୋଟେ ବୃତ୍ତର କ୍ଷେତ୍ରଫଳ ଯଦି ଏକ୍ସ ବର୍ଗ ଏକକ ହଉଛି, ତାହେଲେ ଫାଇଣ୍ଡ ଆଉଟ୍ କରିବାକୁ ଦେଲେ ତିନିଟା ବିଟ୍। ଫର୍ଷ୍ଟ ବିଟ୍ ଦେଲା ଅନ୍ତର୍ଲିଖିତ ବୃତ୍ତରେ ଅନ୍ତର୍ଲିଖିତ ଗୋଟେ ସମକୋଣୀ ତ୍ରିଭୁଜ ହଉଛି, ଯାହାର କର୍ଣ୍ଣର ଦୈର୍ଘ୍ୟ କେତେ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଆମେ କ'ଣ ଜାଣିଛନ୍ତି? ଯଦି ବୃତ୍ତ ଅନ୍ତର୍ଲିଖିତ ଗୋଟେ ସମକୋଣୀ ତ୍ରିଭୁଜ ରହୁଛି, ତାହେଲେ ତାହାର କର୍ଣ୍ଣଟା କ'ଣ ହବ? ସେହି ବୃତ୍ତର ବ୍ୟାସ ହବ, ହଁ କି ନାହିଁ? ମାନେ ସେ କର୍ଣ୍ଣର ମଧ୍ୟବିନ୍ଦୁରେ ସେହି ବୃତ୍ତର ସେଣ୍ଟର ରହିବ, ଠିକ ଅଛି ନାଇଁ? ଯଦି ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ ହଉଛି, ତାହେଲେ ଏ ସି ହବ ତାର କର୍ଣ୍ଣ ଏବଂ ଏ ସି ର ମଧ୍ୟବିନ୍ଦୁ ଓ ହବ ଏ ସର୍କଲ, ଲେଟ୍ ସେଇଟା S1 circle, S1 ସର୍କଲର ସେଣ୍ଟର, ଠିକ ଅଛି ନାଇଁ? ଯଦି ଓ ହଉଛି S1 ର ସେଣ୍ଟର, ତାହେଲେ ଏ ସି କ'ଣ ହେଇଯିବ? ସେଇ ବୃତ୍ତର ବ୍ୟାସ ହବ, କରେକ୍ଟ? ତ ଆମକୁ ବୃତ୍ତର କ୍ଷେତ୍ରଫଳ ଦେଇଛି ଏକ୍ସ, ମାନେ pi r square equal to x। ତାହେଲେ ଆର୍ କେତେ ହେବ? ଏକ୍ସ ଡିଭାଇଡେଡ୍ ପାଇ ର ସ୍କୋୟାର ରୁଟ୍। ଯଦି ଆର୍ ସେତିକି ହଉଛି, 2 ଆର୍ କେତେ ହେବ? ଆମକୁ ବ୍ୟାସ ଦରକାର ନା, କର୍ଣ୍ଣ ମାନେ କ'ଣ? ବ୍ୟାସ। ବ୍ୟାସାର୍ଦ୍ଧ ହଉଛି ଏକ୍ସ ଡିଭାଇଡେଡ୍ ବାଇ ପାଇ ର ସ୍କୋୟାର ରୁଟ୍। ତାହେଲେ ବ୍ୟାସ କ'ଣ ହବ? 2 r, 2 into x divide by pi ର ସ୍କୋୟାର ରୁଟ୍, କରେକ୍ଟ? ଏଇଟା ହଉଛି ଆମର correct answer, 2 r, 2 whole into x divided pi ର ସ୍କୋୟାର ରୁଟ୍, ଠିକ ଅଛି ନା? ସିମ୍ପଲ। ସେକେଣ୍ଡ ବିଟ୍ ଦେଖ, ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ହେବ? ସର୍କଲରେ ସମକୋଣୀ ତ୍ରିଭୁଜ ଥିଲା, ନେକ୍ସଟ ଆମେ ଗୋଟେ ବର୍ଗଚିତ୍ରକୁ ଅନ୍ତର୍ଲିଖିତ କରୁଛନ୍ତି। ସେମ୍ ଜିନିଷ ଦେଖ, ବର୍ଗଚିତ୍ରଟା କିଛି ନୁହେଁ, ବର୍ଗଚିତ୍ରଟା ବି ଗୋଟେ କ'ଣ ସମକୋଣୀ ତ୍ରିଭୁଜ ହଉଛି କି ନାହିଁ? ବର୍ଗଚିତ୍ରଟା ଗୋଟେ ସମକୋଣୀ ତ୍ରିଭୁଜ ହଉଛି। ତାହେଲେ ଏଇଠି ବର୍ଗଚିତ୍ରର ଏଇ ପାର୍ଟଟା କ'ଣ ହବ? ତାର କର୍ଣ୍ଣ, ମାନେ ବର୍ଗଚିତ୍ରର କର୍ଣ୍ଣଟା ହବ ଆମର ସେହି ବୃତ୍ତର ବ୍ୟାସ ହୋଇଥିବ, ଠିକ ଅଛି ନାଇଁ? ତାହେଲେ ମୁଁ କୁହ, ବର୍ଗଚିତ୍ର କର୍ଣ୍ଣର ଦୈର୍ଘ୍ୟ କେତେ ଆସିବ? 2 into x divide by pi, same ଆସିବ କି ନାହିଁ? ବର୍ଗଚିତ୍ରର କର୍ଣ୍ଣ ଆସିଗଲା 2 into x divided by pi। Same ମେଥଡରେ ଗୋଟେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଯଦି ଏ ହଉଛି, ଏଇଟା ଯଦି ଏ ହଉଛି, ତାହେଲେ କର୍ଣ୍ଣ କେତେ ହବ? ରୁଟ୍ ଟୁ ଏ, ହଁ କି ନାହିଁ? ବର୍ଗଚିତ୍ର ବାହୁ ଯଦି ଏ ହଉଛି, ବର୍ଗଚିତ୍ର କର୍ଣ୍ଣ କ'ଣ ହବ? ରୁଟ୍ ଟୁ ଏ। ବଟ୍ ଆମକୁ ଗିଭେନ୍ କ'ଣ ଦେଇଛି? Root two a is equal to 2 into x divide by ପାଇର ସ୍କୋୟାର ରୁଟ୍। ଏବେ ଆମେ କ'ଣ କରିବା? ରୁଟ୍ ଟୁକୁ ଡିଭାଇଡ୍ କରିଦେବା। ଏଠି ରୁଟ୍ ଟୁ ଯଦି କଟିବ ଟୁ ସହିତ, ରହିବ କ'ଣ? ଏଇଠି ରୁଟ୍ ଟୁ ରହିବ। ରହୁଛି କ'ଣ ଦେଖ, root two x divided by pi ର ହୋଲ୍ ରୁଟ୍। ତାହେଲେ ଏଇଟା ମୁଁ ଲେଖିପାରିବି two x divided by ପାଇର ହୋଲ୍ ରୁଟ୍ ଲେଖିପାରିବି କି ନାହିଁ? ହଁ କି ନାହିଁ? ତାହେଲେ ଏ ଇକ୍ୱାଲ୍ ଆମେ କ'ଣ ପାଇଗଲେ? Two x divide by ପାଇର ହୋଲ୍ ସ୍କୋୟାର ରୁଟ୍। ବୁଝିଲା? ପୁରାପୁରି ସିମ୍ପଲ ଜିନିଷଟା। ନେକ୍ସଟ ଦେଖ, ସୋ ବିଟ୍ ନମ୍ବର 3 କ'ଣ କହିଲା? ଗୋଟେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ ଡିଟରମାଇନ୍ କର। ଫାର୍ଷ୍ଟ ଗୋଟେ ସମକୋଣୀ ତ୍ରିଭୁଜ, ତାପରେ ଗୋଟେ ବର୍ଗଚିତ୍ର, ନେକ୍ସଟ ଆମେ ଦେଖିବା ଗୋଟେ ସମବାହୁ ତ୍ରିଭୁଜ କେସରେ କ'ଣ ହଉଛି। ଆମେ କ'ଣ ଜାଣିଛନ୍ତି? ଗୋଟେ ସମବାହୁ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଏହାର ଉଚ୍ଚତାକୁ 2:1 ଅନୁପାତରେ ଭାଗ କରେ, ହଁ କି? ଯଦି ଏ ବି ସି ହେଉଛି ଗୋଟେ ସମବାହୁ ତ୍ରିଭୁଜ ଓ S1 ହେଉଛି ଏ ବି ସି ସମବାହୁ ତ୍ରିଭୁଜର ପରିବୃତ୍ତ, ତାହେଲେ S1 ର କେନ୍ଦ୍ର ଯୋଉଟା ହେଉଛି ଓ, ଇଏ ଏଇ ସମବାହୁ ତ୍ରିଭୁଜର ଉଚ୍ଚତା ଏ ଡି ଉଚ୍ଚତାକୁ 2:1 ରେସିଓରେ ଭାଗ କରିବ। ବୁଝିହେଲା? ଆଚ୍ଛା, ଏଠି ଆଉ ଗୋଟେ କଥା କୁହ, ଓ ଏଟା ଏ ସର୍କଲ S1 ର କ'ଣ ହବ? ଇଏ ହେବ ତାର ରେଡିୟସ୍, ହଁ କି ନାହିଁ? ଯଦି ରେଡିୟସଟା ହଉଛି ଟୁ ପାର୍ଟସ, ତାହେଲେ ଏଇ OD ଟା କ'ଣ ହବ? 1 ପାର୍ଟ। ତ ଯଦି 2 ପାର୍ଟସ ହଉଛି, 2 ପାର୍ଟସ ହଉଛି R, ତାହେଲେ 3 ପାର୍ଟସ ଇକ୍ୱାଲ ଟୁ କ'ଣ ହବ? 3/2 R, ହଁ କି ନାହିଁ? 3 ପାର୍ଟସଟା କ'ଣ? ତାର ଉଚ୍ଚତା। ତାହେଲେ ଏଇ ଟ୍ରାଇଙ୍ଗେଲର ଉଚ୍ଚତା ହେଇଯିବ 3/2 ଅଫ୍ ରେଡିୟସ୍, ହଁ କି ନାହିଁ? ତ ଏଠି ଆମେ ରେଡିୟସ୍ କେତେ ଫାଇଣ୍ଡ ଆଉଟ୍ କରୁଛନ୍ତି? R equal to x by pi ର ସ୍କୋୟାର ରୁଟ୍। ତାହେଲେ ତାର ଉଚ୍ଚତା କ'ଣ ହେଇଯିବ? 3/2 ଅଫ୍ R ବା 3/2 of x by pi ର ସ୍କୋୟାର ରୁଟ୍। ବୁଝିହେଲା? ବଡ଼ମାନେ କ'ଣ ଜାଣିଛନ୍ତି? ଯଦି ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ a ହେଉଛି, ତାହେଲେ ତାର ଉଚ୍ଚତା କ'ଣ ହେଇଯିବ? √3/2 of a, ହଁ କି ନାହିଁ? ତାହେଲେ √3/2 of a will be equal to 3/2 of x by pi ର ସ୍କୋୟାର ରୁଟ୍, ହଁ କି ନାହିଁ? ଏଠି ତ 2 2 କ୍ୟାନସେଲ ହେଇଯାଉଛି, √3 ୟା ସହିତ କ୍ୟାନସେଲ ଆଉଟ୍ ହେଇଗଲେ ରହିବ ଏଠି √3। ତାହେଲେ a equal to କ'ଣ ହେଇଯିବ? √3 whole into x divided by pi ର ସ୍କୋୟାର ରୁଟ୍, ହଁ କି ନାହିଁ? ତ ଏଇଠି ଆମେ ସେୟା ଲେଖିଲେ a is equal to √3 whole into x divided by pi ର ସ୍କୋୟାର ରୁଟ୍, ବା √3 ଟାକୁ ୟା ଭିତରକୁ ନେଇ ଆସିଲେ ହେଇଯିବ 3x divided by pi ର ହୋଲ୍ ସ୍କୋୟାର ରୁଟ୍। ବୁଝିହେଲା? ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 7 ର ତିନିଟାକ ବିଟ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ତା ସହିତ ଆମ ଚ୍ୟାନେଲ ଆଣ୍ଡ ତାର କଣ୍ଟେଣ୍ଟ ପ୍ରତି ଯଦି ତୁମର କିଛି ସଜେସନ ଆଣ୍ଡ ଫିଡବ୍ୟାକ୍ ଥାଏ, ତାକୁ ବି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବା। ତୁମ ସଜେସନ ଆଣ୍ଡ ଫିଡବ୍ୟାକ୍ ଚ୍ୟାନେଲର ଗ୍ରୋଥରେ ବହୁତ ହିଁ ହେଲ୍ପଫୁଲ୍ ରହିବ। ସୋ ମେକ୍ ସିଓର ତୁମମାନେ ତୁମ ସଜେସନ ଆଣ୍ଡ ଫିଡବ୍ୟାକକୁ ଯାହା ହେଲେ ବି ଲେଖୁଛ। With that being said, thank you again for watching and see you in the next one.